ସାବଧାନ କରିଦଉଛି ଆପଣଙ୍କୁ। ଗୋଟେ ଘର ଲାଇନ କାଟିବା ପୂର୍ବରୁ 7 ଦିନ ଆଗରୁ ନୋଟିସ ଦେବେ ଆଗେ। ପଞ୍ଚ ପିରିୟଡ ଭିତରେ ଗୋଟେ ଘର ଲାଇନ କାଟିବା ପୂର୍ବରୁ 3 ଥର ମତେ ପଚାରିବ ଆଗେ। ଜାଣିଛ ନା ମତେ କିଏ?
ଠିକ ଅଛି ସାର୍।
ହେଲା ମୁଁ ଜେଇ ଗୋଟେ ଆଉଚ କାଟି ଦଉଛ। ରାବଣ ରାଜ୍ୟ ଭାବିଛ ଏଠି?
ବିଲ୍ଟା ଲଗାନ୍ତୁ, ବିଲ୍ ଲଗାଉନ, ବିଲ୍ ଲାଗୁନି।
ରାବଣ ରାଜ୍ୟ ଭାବିଛ ଏଠି? ମୋ ରୁହ ରୁହ ରୁହ, ନିରବ ରୁହ ଟିକେ। ସାବଧାନ କରିଦଉଛି ଆପଣଙ୍କୁ। ଗୋଟେ ଘର ଲାଇନ କାଟିବା ପୂର୍ବରୁ 7 ଦିନ ଆଗରୁ ନୋଟିସ ଦେବେ ଆଗେ। କହିବେ ସରପଞ୍ଚ ପ୍ରତିନିଧି କହିଦେଇଗଲେ 7 ଦିନ ଆଗରୁ ଆଗେ ଲେଖା ଦେବେ ତୋ ଘର ଲାଇନ କାଟିବି ବୋଲି। ରାବଣ ରାଜ୍ୟ ଭଳିଆ ଆଇଲେ ଲାଇନଟା କାଟିଦେଲା ଆଗେ ଇଣ୍ଟିମେସନ କରିବେ ନା ନାଇଁ?
ଇଣ୍ଟିମେସନ ଦିଆହେଇଛି, ଦିଆହେଇଛି ବିଲ୍।
କାହାକୁ ଇଣ୍ଟିମେସନ କରିଥିଲେ? କାହାକୁ ବିଲ୍ ଦିଆହେଇଛି?
ବିଲ୍ ଦିଆହେଇଛି, ଦେଖନ୍ତୁ ବିଲ୍ ଦେଖନ୍ତୁ ଭାଇ, କେମିତି ସେଟା ଲେଖୁଛି ଆଉ
କି ବିଲ୍ ଦିଆହେଇଛି? ଲେଖିକି ଦେବେ ସରପଞ୍ଚକୁ, କହିବେ ଆଜ୍ଞା ଲାଇନଟା କାଟିବୁ ବୋଲି।
ସବୁ ଦିଆହେଇଛି।
ଏପିଏଲ ଦିଆଯାଇଛି, ବିପିଏଲ ଦିଆହେଇନି।
ଏପିଏଲ ବିପିଏଲ ଆସୁଛନ୍ତି, ରାବଣ ରାଜ୍ୟ ଭଳିଆ ଲାଇନ କାଟିଦେବେ, ପଳେଇବେ।
ଏପିଏଲ ଲାଗୁ ହେଇନି,
ଟଙ୍କାଟେ ପଇସା ବିପିଏଲ ବାଲାଙ୍କୁ ତାଙ୍କ ଦିଆହେଇନି ଟଙ୍କାଟେ ପଇସା।
ବିପିଏଲ ଲାଗୁ ହେଇନି, ଏପିଏଲ ଲାଗୁ ହେଇଛି ସବୁବେଳେ।
ବିଲ୍ରେ ଡିସକନେକ୍ସନ ନୋଟିସ ରହୁଛି।
ଆପଣ କିଏ ବାବୁ? ଲାଇନମ୍ୟାନ?
କାଇଁ ନୋଟିସ ଆମକୁ ପାଇନୁ?
ଆପଣ କିଏ ଲାଇନମ୍ୟାନ? କିଏ ଆପଣ? ଡ୍ରାଇଭର, ଷ୍ଟାଫ? ଜେଇଙ୍କ ସହିତ କଥା ହଉଛି, ନିରବ ହେଇକି ଠିଆ ହୁଅନ୍ତୁ। ଆପଣଙ୍କ ସହିତ କିଛି କଥାବାର୍ତ୍ତା ନାହିଁ। ଯେତେବେଳେ ସିଏ କହିବେ ମୁଁ ଆଉ କଥାବାର୍ତ୍ତା ପାରିବିନି, ଆପଣମାନେ କଥା ହେବେ ମୋ ସହିତ। ମୁଁ ପା ଜଣଙ୍କ ସହିତ କଥା ହଉଛି, 5 ଜଣ ସାଙ୍ଗରେ କଥା ହେବି ନା କଣ? ଲଗାନ୍ତୁ। ସୌଭାଗ୍ୟ ଆଉ ଯୋଉ ଉଜ୍ଜଳା ଗ୍ୟାସ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିଜୁ ଜ୍ୟୋତି, ଏସବୁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା, ନବୀନ ପଟ୍ଟନାୟକଙ୍କର ଏଇଆ।
ଆଜ୍ଞା।
ଆପଣ ଆସିବେ ଖରାବେଳେ ଲାଇନ କାଟିଦେବେ। ନବୀନ ପଟ୍ଟନାୟକ ପାଣ୍ଡିଆନ କହିଛନ୍ତି ତାଙ୍କ ପରିକଳ୍ପନା ଏଇଆ, ଗାଁରେ ଥିବା ଲୋକଙ୍କୁ ହୀନସ୍ତା କରିବା।
ନା, ହିନ୍ଦସ୍ତା କାହାକୁ ଆଜ୍ଞା କରାହଉନି ହେଲା। ପୁଣି ଜଣେ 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 କୁହନ୍ତୁ ନା ଆଜ୍ଞା, ଚାରି ଜଣ କହିଲେ ମତେ।
ଭାଇ, ଟିକେ ଟାଟା କମ୍ପାନୀ ଗୋଟେ ଏଭଳି କମ୍ପାନୀ ଭାରତ ବର୍ଷର, ସାରା ବିଶ୍ୱର, ଆଉ ଗରିବ ଲୋକଙ୍କୁ ସାଥ ଦଉଥିବା କମ୍ପାନୀ ଜାଣିଛ।
ଆଜ୍ଞା, ସେଇ ତ ମୁଁ କହୁଛି ଭାଇ।
ଆପଣ ମାନେ ରାବଣ ଭଳିଆ ଆସୁଛନ୍ତି, ଅସୁର ଭଳିଆ, ଯାହା ଘରେ ତାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଲୋକ ଛାତି ଉପରେ ଚଢିଯିବେ ଆପଣ। କେମିତି ବଞ୍ଚିବେ ଲୋକ? ମୁଁ ସେ କଥା କହୁନି। ଆପଣଙ୍କର କ୍ୟାମ୍ପ କରିବେନି? ଆପଣ ତରାଗରେ କ୍ୟାମ୍ପ କରିବେ, ଟେଣ୍ଡର ତିନି ସାହି ଯାକ ଲୋକଙ୍କୁ ଡାକିବେ, ଡାକିଲା ପରେ କାହାର କଣ ହେଇଛି ସୁବିଧା ଅସୁବିଧା ବୁଝିବେ।
କ୍ୟାମ୍ପ ଆଜ୍ଞା କରୁଛୁ ସିନା, ଏଇ ମାସ ହେଇନି କିନ୍ତୁ ଅନ୍ୟ ଟାଇମ ହେଇନି।
ତିନି କଥା ଆସିବେ। ନିଜେ ଟେଲିଫୋନ କଲେ ଭୁବନେଶ୍ୱର, ପିଣ୍ଟୁ ମୁଁ କହୁଛି 2 ଘଣ୍ଟା ଭିତରେ ଲାଇନ ଯୋଡ଼ା ହବ। 40ଟା ପରିବାର 3 ଦିନ ଅନ୍ଧାରରେ ଥିଲେ। କିଏ ଯୋଡ଼ିଥିଲା ସେ ଲାଇନ? ମୁଁ ଯୋଡ଼ିଥିଲି। କେତେ ପଇସା ଆପଣ ନେଇଥିଲେ? ଗୋଟେ ଟଙ୍କା କେହି ନେଇନଥିଲେ। କାହିଁକି ନା ଗୋଟେ ମଦ ଦୋକାନୀର ପ୍ରରୋଚନାରେ ପଡିକି, ଗୋଟେ ମଦ ଦୋକାନୀ ଯିଏ ଆପଣଙ୍କର ମୁଁ ଜାଣିଛି, ଗୋଟେ ମଦ ଦୋକାନୀ ଭଦ୍ରକ ଉପରେ ଆଜ୍ଞା ସେତେବେଳେ ପୋଲିସ ଥିଲେ, ପୋଲିସ ପ୍ରଶାସନ ଆସି ମୋ ସହିତ ଆଲୋଚନା କଲେ।
କିଛି କଥା ଆମେ ଜାଣିନାହାନ୍ତି ଆଜ୍ଞା, କାହିଁକି ଆମେ ସେ କଥା ଏଇଠି ଶୁଣନ୍ତୁ, ଆମେ କାହାକୁ କିଛି
ଭଦ୍ରକ ଏମଏଲଏ 3 ଥର ମତେ ଟେଲିଫୋନ କଲେ ଯେ ପିଣ୍ଟୁ ରାଜଘାଟ ପୋଲକୁ ଖୋଲିଦେ। ପୋଲଟା 2.5 ଘଣ୍ଟା ଧରିକି ମୁଁ ବନ୍ଦ କରି ରଖିଥିଲି। ଯାଇ ଏସଡିଓ ନିଜେ ଯାଇକି, ଏସଡିଓ ଏବଂ ଜେଇ ଆଜ୍ଞା, ଏସଡିଓ ଜେଇ ନିଜେ ଯାଇକି ସେ ଲାଇନ କି କନେକ୍ସନ କରିକି ଆଇଲେ ସବୁ ସାମ୍ବାଦିକ ମାନଙ୍କ ଆଗରେ। ମୁଁ ସେଇ ଲୋକ, ତେଣୁକରି ମୋ ଲୋକଙ୍କୁ ଆପଣ ହୀନସ୍ତା କରନ୍ତୁନି। ମୋ ଲୋକମାନେ କିଏ?
ବୁଝିପାରିଲୁନି ଆଜ୍ଞା, ଆପଣଙ୍କ ସହିତ କଥା ହବୁ।
କୋଉ ଲୋକ ଶୁଣନ୍ତୁ, ସମସ୍ତେ ମୋ ଲୋକ। ଆମେ ନିର୍ବାଚନ ଜିତିଲା ପରେ ସବୁ ବର୍ଗ ଯୋଉମାନେ ଠିଆ ହେଇଛନ୍ତି ସେମାନେ ମୋର ଲୋକ। ତେଣୁକରି ମୋ ଲୋକଙ୍କୁ ହଇରାଣ ହବାକୁ ମୁଁ ଦେବିନି ଆଜ୍ଞା।
ଆମେ ବି କାହାକୁ ହଇରାଣ କରିବୁନି।
ନା କରନ୍ତୁନି।
ଆପଣ କିନ୍ତୁ ଶୁଣନ୍ତୁ, ଆପଣ ଗୋଟେ ପଞ୍ଚାୟତ ହେଇଛନ୍ତି, ସେ ମୋ ଅଣ୍ଡରରେ 6ଟା ପଞ୍ଚାୟତ
ଆପଣ ବହୁତ ପଞ୍ଚାୟତ ବୁଝିବେ, ମୁଁ ସେ କଥା କହୁନି।